ବନ୍ଧୁ, ନୂଆ ବର୍ଷ ଆସୁଛି ଆଉ ନୂଆ ବର୍ଷ ପୂର୍ବରୁ ସାରା ବିଶ୍ୱ ପାଳୁଛି ଖ୍ରୀଷ୍ଟମାସ। ଆଉ ଖ୍ରୀଷ୍ଟମାସ ସାରା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ସହ ବିଭିନ୍ନ ଅନ୍ୟ ଧର୍ମମାନର ଲୋକମାନେ ମଧ୍ୟ ଏଇ ଖ୍ରୀଷ୍ଟମାସକୁ ପାଳନ କରିଥାନ୍ତି। ତେବେ ଖ୍ରୀଷ୍ଟମାସକୁ ନେଇକି କେତେ ଏକ୍ସାଇଟେଡ଼ ଅଛନ୍ତି ଲୋକମାନେ ଆମେ ଜାଣିବା। ଆମେ ଅଛୁ ସତ୍ୟନଗର ଚର୍ଚ୍ଚ ପାଖରେ, ଯେଉଁଠି ଆମେ ଆସି ପହଞ୍ଚୁଛୁ। ଏଠି ଲୋକମାନେ ସପିଂ କରୁଛନ୍ତି ଖ୍ରୀଷ୍ଟମାସ ପାଇଁ, ତାଙ୍କର ଯେଉଁ ଏକ୍ସାଇଟେଡ଼ ବହୁତ ଅଛନ୍ତି ଜାଣିବା। ଜଣେ କପଲ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛୁ।
ଆଚ୍ଛା, ଖ୍ରୀଷ୍ଟମାସ ଆସିଛି ଆଉ ଗ୍ରାଣ୍ଡ ସେଲିବ୍ରେସନ୍ ହେବ। ଖାଲି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ନୁହେଁ, ଆମେ ସମସ୍ତେ ମଧ୍ୟ ଗୋଟେ ଭାଇଚାରାର ପର୍ବ ହିସାବରେ ପାଳନ କରୁଛୁ।
ନାଇଁ, ସେମିତି ଦେଖିବାକୁ ଗଲେ ସବୁ ଧର୍ମରେ ତ ବହୁତ ସାରା ଫେଷ୍ଟିଭାଲ ଅଛି। ଏମିତି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସେମିତି କିଛି ନାହିଁ। ସବୁ ଜିନିଷକୁ ଆମେ ଖୁସିର ସହିତ ପାଳିବା ଦରକାର। ଆଉ ଆଜି ସବୁ ସର୍ବଧର୍ମ ସମାନ, କାହିଁକିନା ଆମେ ତ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ରହୁଛେ। ତେଣୁ
ମ୍ୟାଡ଼ାମକୁ ନେଇକି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ମ୍ୟାଡ଼ାମ କେତେ ଏକ୍ସାଇଟେଡ଼ ଅଛନ୍ତି?
ସାର୍ କହିଲେ ଯେହେତୁ କାଲି ଖ୍ରୀଷ୍ଟମାସ ହେବ, ଆଜି ଭିଡ଼ ଅଛି, ଆଜି ତୁମକୁ ବୁଲେଇକି ଆଣିବି। ଯେହେତୁ ଆଜିକାଲି ଆମେ ସବୁ ଭାରତର ବାଂଲାଦେଶରେ ଦେଖୁଛୁ ଧର୍ମକୁ ନେଇକି ସଦାବେଳେ ଗୋଟେ ହିଂସାଟେ ଚାଲିଛି। କିନ୍ତୁ ଆଜି ଯେହେତୁ ଆମେ ହିନ୍ଦୁ, କିନ୍ତୁ ଆମେ ସବୁ ଧର୍ମକୁ ସମ୍ମାନ ଦେବା ଦରକାର। ସେ ଇଦ ପର୍ବ ହଉ କି ଖ୍ରୀଷ୍ଟମାସ ହଉ କି ଦୀପାବଳି ହଉ କି ସିଏ ଆମର ହେଇଯାଉ ଗୁରୁପୁରବ, ଯେଉଁ ବି ପର୍ବ ହଉ, ଆମେ ଯଦି ସମସ୍ତେ ମିଶିକି ସବୁ ଧର୍ମକୁ ଯଦି ପାଳନ କରିବା, ସମସ୍ତେ ଭାଇଚାରାକୁ ବଢ଼େଇବା, ତାହେଲେ ଏଇ ଯେଉଁ ହିଂସା ଆମ ଭାରତବର୍ଷ ସାରା ହେଉଛି, ଏଇଟା କେଉଁଠି ବି ଆଉ ହୁଅନ୍ତାନି।
ଆଚ୍ଛା, କ'ଣ କ'ଣ ସବୁ ପରଚେଜ କରିବା ପାଇଁ ଆସିଛନ୍ତି? ଆପଣ ତ ଛିଡ଼ା ହେଇଛନ୍ତି।
ଆମେ କ୍ୟାପ୍ କିଣି ସାରିଲୁଣୁ, ଟୋପି କିଣିଲୁଣୁ, ଏବେ ସାଣ୍ଟା କ୍ଲସ୍ ଆମେ ଦେଖୁଛୁ ଛୋଟିଆଟେ କିଣିବା ପାଇଁ, ଆଉ ଷ୍ଟାର ବି। ଆମେ ହିନ୍ଦୁ ହେଇକି ବି ଆମେ ଚାହୁଁଛୁ କି ଆମ ଘରେ ବି
ଆମେ ସବୁ ଜିନିଷ, ସବୁ ପର୍ବପର୍ବାଣୀରେ ଆମକୁ ଇଚ୍ଛା ମାନେ ଖୁସିର ସହିତ ପାଳନ କରିବା ପାଇଁ। ଏହା ନୁହେଁ କି ଖାଲି ହିନ୍ଦୁ ପର୍ବ, ଖ୍ରୀଷ୍ଟିଆନ ପର୍ବ, ସବୁ ପ୍ରକାର ଯାହା ଯାହା ପର୍ବ ଅଛି, ସବୁ ପର୍ବ ଗୁଡ଼ାକ ଆମକୁ ଖାଲି ଏନ୍ଜୟ କରିବା କଥା।
ଆଚ୍ଛା, ନୂଆ ବର୍ଷ ପାଇଁ ଭୋଜି ଗଲେନି ନା ନାହିଁ? ମାନେ ବାହାରକୁ କୋଉଠି ପିକନିକ୍ ଗଲେନି ନା ନାହିଁ?
ହଁ, ଦୁଇ ତିନିଟା ଜାଗାକୁ ଆମେ ଗଲୁଣୁ। ଯେହେତୁ ବି ପିଲାମାନଙ୍କର ପରୀକ୍ଷା ବି ଚାଲିବାର ଅଛି ନୂଆ ବର୍ଷରେ, ତ ଏବେ ଘରେ ରହିକି ଟିକେ ଭୁବନେଶ୍ୱର ଭିତରେ ଟିକେ ବୁଲାବୁଲି ଖାଲି କରୁଛୁ।
କୁହନ୍ତି ଖ୍ରୀଷ୍ଟମାସରେ ଅଧିକ ପିକନିକ୍ ସ୍ପଟ୍ ବୁଲାଯାଏ।
ହଁ, ଏଇଟା କ'ଣ ପାଇଁ ନା ଏଇଟା ଶୀତ ଦିନ, ଆଉ ଓଡ଼ିଶା ପାଇଁ ଶୀତ ଦିନ ହେଉଛି ମାନେ ଗୋଟେ କ'ଣ କହନ୍ତି ଗୋଟେ ସ୍ୱପ୍ନ। ଏବେ ଯେଉଁ 10, 11, 12 ଡିଗ୍ରୀ ଚାଲିଛି, ଏଇଟା ସ୍ୱପ୍ନ। ଯିଏ ବି କହୁଛି ବହୁତ ଶୀତ ପଡ଼ୁଛି, ମୁଁ କହିଲି ଭଲ ଯେ 45 ଡିଗ୍ରୀ ଶୀତ ପଡ଼ିବା ଅପେକ୍ଷା 10 ଡିଗ୍ରୀ ଖାଇକି ଆମେ ଟିକେ ମାନେ ଚାର୍ଜ ହେଇକି ଥିବୁ, ଆଉ ତାହେଲେ ଏନ୍ଜୟ କରିବା ଦରକାର ଏଇ ସିଜନକୁ।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ କେତେ ଏକ୍ସାଇଟେଡ଼ ଅଛନ୍ତି। ଖାଲି ଆମ ହିନ୍ଦୁଙ୍କର ପର୍ବ ନୁହେଁ, ବିଭିନ୍ନ ଧର୍ମର ପର୍ବକୁ ଲୋକମାନେ ପାଳନ କରୁଛନ୍ତି। ଖାଲି ଭାଇଚାରାର ପର୍ବ କୁହାଯାଏ। ତେଣୁ ଖ୍ରୀଷ୍ଟମାସ ପାଇଁ ସେମାନେ ସପିଂ କରୁଛନ୍ତି, ସାଣ୍ଟାକ୍ଲସ୍ ବନା ହେବ, ତେଣୁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ରାତି 12 ବାଜିଲା ମାତ୍ରେ ଆରମ୍ଭ ହେଇଯିବ ସେଲିବ୍ରେସନ୍। ତ ମୋ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କେତେ ଏକ୍ସାଇଟେଡ଼ ଅଛନ୍ତି ଖ୍ରୀଷ୍ଟମାସକୁ ନେଇ, ଆଉ କ'ଣ କହିବେ? କ'ଣ ଆଗେ?
ମୋ ନାଁ ସୋହେଲ। ମୁଁ ଏଇ ହାଇଟେକ୍ରେ ହିଁ ପଢ଼ୁଛି, MBBS କରୁଛି। ତ ମୁଁ ଯେତେବେଳେ ବି ଇଭିନିଂ ଆସେ ତ ସବୁବେଳେ କିଛି ନା କିଛି ଭୁବନେଶ୍ୱରରେ ଚାଲିଥାଏ, ଏକ୍ସପ୍ଲାନେଟ୍ ହଉ କି ମାର୍କେଟ ବିଲ୍ଡିଂ ହଉ କି ଶହୀଦ ନଗର ଏରିଆ ହଉ। ତ ଏବେ ମୁଁ ଜଷ୍ଟ ଯାଉଥିଲି ଆଉ ଦେଖିଥିଲି ଏତେ ପ୍ରିଟିଲି, ଏତେ ସୁନ୍ଦରରେ ସଜା ହେଇଛି। ମାନେ ଏଠି ଜଣେ ଆସିବ ମାନେ ଫଟୋ ନ ଉଠିକି ତ ବିଲକୁଲ ଯିବାର ନାହିଁ। ତ ଏଠି ଫଟୋ ଏତେ ସୁନ୍ଦର ବି ଆସୁଛି, ବହୁତ ବଢ଼ିଆ ଆସୁଛି। ସାଣ୍ଟା ହେଇଛି ଆଉ ଏତେ ସୁନ୍ଦର ଭେହିକିଲ୍ ଟାଇପ୍ର ଗୋଟେ କରିଛନ୍ତି। ଆଉ ତାପରେ ଏଠି ସାଣ୍ଟା ବି ଏତେ କ୍ୟୁଟଲି ତାକୁ ସଜେଇଛନ୍ତି। ଛୋଟ ସାଣ୍ଟା ଅଛି, ବଡ଼ ସାଣ୍ଟା ଅଛି। ଛୁଆମାନେ ହୁଅନ୍ତୁ କି ବଡ଼ ଯେଉଁ ବି ଏଜ୍ର ହୁଅନ୍ତୁ, ତ ସେମାନଙ୍କୁ ମାନେ ଏଠି ବୋର୍ ହିଁ ହେବାର ନାହିଁ।
କ'ଣ କିଣିବା, କ'ଣ କ'ଣ ସବୁ କିଣିଲେଣି? କାରଣ ଆମେ ଦେଖୁଛୁ ସାଣ୍ଟା କ୍ଲସ୍ର ଟୋପି, ଷ୍ଟାର ଏସବୁ କିଣା ହେଉଛି। ଆପଣ କ'ଣ କିଣିବେ ବୋଲି ଆସିଛନ୍ତି?
ସତ କହିବି ତ ମୁଁ କିଛି ବି କିଣିନି, କିନ୍ତୁ ମୁଁ ଲିଷ୍ଟରେ ରଖିଛି ବହୁତ ସାରା ଜିନିଷ କିଣିବି, ଟୋପି କିଣିବି, ଆଉ ଏମିତି ଗୋଟେ ଷ୍ଟିକ୍ ଟାଇପ୍ର ଦେଖିଲି କିଛି ଗୋଟେ ଆସୁଛି ସେଠି, ତା ଉପରେ ଛୋଟ ସାଣ୍ଟାର ଏମିତି କ୍ୟୁଟ୍ ପିକ୍ ରହୁଛି, ସେଟା ବି କିଣିବି। ଆଉ ରହୁଛି କ୍ୟାଣ୍ଡେଲ୍ସ, ଯେଉଁଟାକି ଆମେ କାଲି ଖ୍ରୀଷ୍ଟମାସ ଯେତେବେଳେ ସେଲିବ୍ରେଟ୍ ହେବ, ସେଗୁଡ଼ା ବି କ୍ୟୁଟ୍ କ୍ୟୁଟ୍ ବାଲା ମିଳୁଛି, ସେଗୁଡ଼ା କିଣିବି। ଆଉ ତାପରେ ଏତେ ସାରା ସଜା ହେଇଛି, ତ ମୁଁ ଭାବିଛି ବହୁତ ସାରା ଫଟୋସ୍ ମାନେ ଭିଡ଼ିଓସ୍ ଉଠେଇବି ଆଉ ସେଗୁଡ଼ା ରଖିବି।
କହିବା ୟୁଥ୍ ମାସ୍ ଟିକେ ଅଧିକ ଏକ୍ସାଇଟେଡ଼ ଥାନ୍ତି। ରାତି 12 ବାଜିଲା ମାତ୍ରେ ବାଣ ଫୁଟା ଆରମ୍ଭ ହେଇଯାଏ, ସଜାସଜି। ଆଉ ଖାସ କରିକି ଆମେ ଦେଖୁଛୁ ଅନେକ କ୍ଷେତ୍ରରେ ସାଣ୍ଟା କ୍ଲସ୍ର ଡ୍ରେସ୍ ପିନ୍ଧିକି ବୁଲିଥାନ୍ତି। ତ ଏମିତି କିଛି ପ୍ରିପାରେସନ୍ ଅଛି କି ଆପଣଙ୍କର ଫ୍ରେଣ୍ଡ ସାର୍କେଲରେ ବା ଏମିତି କିଛି?
ନାଇଁ, ଏବେ ତ ମାନେ ଜଷ୍ଟ ଏକ୍ଜାମ୍ ପରେ ଫ୍ରେଣ୍ଡସ୍ ମାନେ ଘରକୁ ପଳେଇଛନ୍ତି। ବଟ୍ ମୁଁ ଜାଣିଛି ମୁଁ ଏତେ ବୋରିଂ ନାହିଁ, ତ ଭୁବନେଶ୍ୱର ବି ବୋରିଂ ନାହିଁ। ତ ଯୁଆଡ଼େ ବି ଯିବି ସେଇଟା ଇଣ୍ଟରେଷ୍ଟିଂ ହିଁ ଲାଗିବ। ସାଙ୍ଗମାନେ ସେତିକି ମାନେ ଗ୍ରୁପ୍ରେ ଥାଆନ୍ତୁ କି ନଥାନ୍ତୁ, ତ ମୁଁ ନିଜ ସହିତ ବି ନିଜେ ଏନ୍ଜୟ କରିବି। ଗୋଟେ ଦୁଇଟା ସାଙ୍ଗ ବି ଯେଉଁମାନେ ଅଛନ୍ତି ତାଙ୍କ ସହିତ ଯେଉଁଠି ବି ସଜା ହେଇଛି ମୁଁ ସେଠି ବୁଲିବି। ଆଉ ଏଇ ଜାଗାଟା ତ ମୋତେ ବହୁତ ହିଁ ସୁନ୍ଦର ଲାଗିଲା, ତ ମୁଁ କହିବି କି ସମସ୍ତେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ।
କହିବା ଗୋଟେ ଖ୍ରୀଷ୍ଟମାସଟା ଗୋଟେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନଙ୍କର ଗୋଟେ ପର୍ବ, ତ ହିନ୍ଦୁ ମୁସଲିମ ସମସ୍ତେ ଏଇଟାକୁ କିନ୍ତୁ ପାଳନ କରନ୍ତି। ତ ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ମାନେ ଯୋଉଟାରେ ଖୁସି ମିଳୁଛି ତ ସେଇଟା ସମସ୍ତଙ୍କ ଫେଷ୍ଟିଭାଲ ହେଇଯାଉଛି। ତ ଖ୍ରୀଷ୍ଟମାସ ଯେତେବେଳେ ବି ଆସୁଛି, ସେଟା ଖାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହେଁ, ଆମେ ଯେଉଁ ବି ରିଲିଜନରେ ହେଲେ ତାକୁ ସେଲିବ୍ରେଟ୍ କରିକି ତାଙ୍କୁ ଖୁସି ଲାଗୁଛି, ତ ସେଇଟା ତାଙ୍କ ପାଇଁ ଗୋଟେ ଫେଷ୍ଟିଭାଲ ହେଇଯାଇଛି, ମାନେ ଗୋଟେ ରିଚୁଆଲ ହେଇକି ଆସିଯାଇଛି କି ଖ୍ରୀଷ୍ଟମାସ ଆସୁଛି ତ ଆମେମାନେ ବି ସେଲିବ୍ରେଟ୍ କରିବା, ଆମେ ଖ୍ରୀଷ୍ଟିଆନ ହଉ କି ନ ହଉ।
ତ ଦର୍ଶକ ବନ୍ଧୁ, ଯେଉଁଟା ବଢ଼ିଆ କଥା ଗୋଟେ ଭଉଣୀ କହିଲେ, ଯେଉଁଠି ଆପଣଙ୍କୁ ଖୁସି ଲାଗୁଛି, ଯେକୌଣସି ପର୍ବ ହେଉ, ସେଇଟା ଯେକୌଣସି ଧର୍ମର ହେଇଥାଉ ମଧ୍ୟ, ତାକୁ ସେଲିବ୍ରେସନ୍ କରିବା କଥା। ଆଉ ଯେହେତୁ ଖ୍ରୀଷ୍ଟମାସ ଆସୁଛି ଆଉ ତା ପାଇଁ ୟୁଥ୍ ମାସ୍ ଅଧିକ ଏକ୍ସାଇଟେଡ଼୍ ଅଛନ୍ତି, ତା ସହିତ ଆମେ କପଲ୍ ମାନଙ୍କର ମଧ୍ୟ ନେଉଥିଲେ, ସେମାନେ ମଧ୍ୟ କହୁଛନ୍ତି କି ଆମେ ଖ୍ରୀଷ୍ଟିଆନ ନ ହେଇଥିଲେ ମଧ୍ୟ ଆମେ ଏଇ ପର୍ବଟାକୁ, ଭାଇଚାରାର ପର୍ବଟାକୁ ଆମେ ପାଳନ କରୁଛୁ ଆଉ ଅତି ହସ ଉଲ୍ଲାସ ସହିତ ପାଳନ କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅରୁଣୋଦୟ, ସମୟ ଲାଇଭ୍।